ଖରାପ ସମୟ ମଣିଷ ଜୀବନରେ କିଛି ଶିକ୍ଷା ଦେଇଯାଏ, ଆଉ ସେ ଖରାପ ସମୟରୁ ଯଦି ମଣିଷ କିଛି ଶିଖି ନିଏ, ତାହେଲେ ତା ଜୀବନରେ ସେ ବହୁତ ସୁଖ ଆଉ ଶାନ୍ତିରେ ରୁହେ। ହଁ ଆଜ୍ଞା, ଦେଖନ୍ତୁ, ଗୋଟିଏ କଥା ହେଉଛି, ଖରାପ ସମୟ ସମସ୍ତଙ୍କ ଜୀବନରେ ଦିନେ ଭଲ ଅଛି ତ ଏଠି ଦିନେ ଖରାପ ଅଛି। ଯେ ସମସ୍ତଙ୍କ ଜୀବନରେ ଆଜି ଖରାପ ହେଉଛି ମାନେ ସବୁଦିନ ଖରାପ ହେବ। ଅବଶ୍ୟ ସେ ଖରାପ ସମୟରୁ ଆପଣଙ୍କୁ ବାହାରିବା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣ ଦିନେ ନା ଦିନେ ସେ ଖରାପ ସମୟରୁ ଦିନେ ନା ଦିନେ ବାହାରି ପଡ଼ିଯିବେ। ହଁ ଆଜ୍ଞା, ଏହି କାମ ଆବଶ୍ୟକ କରିବା ଦରକାର। ଯେଉଁମାନେ ଖରାପ ପରିସ୍ଥିତିରେ ଅଛନ୍ତି, ଆପଣମାନଙ୍କ ଜୀବନରେ ବହୁତ କିଛି ଖରାପ ମୁମେଣ୍ଟ ଚାଲିଛି, ବହୁତ କିଛି ଖରାପ ହେଇସାରିଛି, ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଶୁଣନ୍ତୁ। ଯଦି ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଶୁଣୁଛନ୍ତି, ଆପଣମାନେ ବୁଝିପାରିବେ ଯେ ଆପଣମାନଙ୍କ ଜୀବନରେ ଯାହା ବି କିଛି ଖରାପ ପରିସ୍ଥିତି ଆସିଛି, ସେଇଟା ଆପଣମାନଙ୍କ ପାଇଁ ବା ଭଗବାନ ବି ଯଦି ଦେଇଛନ୍ତି ତ କିଛି ଭଲ ପାଇଁ ଦେଇଛନ୍ତି। ପ୍ରତ୍ୟେକ ମଣିଷ ଜୀବନରେ ଯାହା ବି କିଛି ଖରାପ ପରିସ୍ଥିତି ଆସେ ବା ଯାହା ବି କିଛି ଖରାପ ହୁଏ, ସେଇଟା କିଛି ଭଲ ପାଇଁ ହୁଏ। ହଁ ଆଜ୍ଞା, ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି, ଯେଉଁ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି, ଭଲ ଭାବରେ ଶୁଣିବା ଦରକାର। ସେମାନେ ଜାଣିବା ଦରକାର ଯେ ପ୍ରତ୍ୟେକ ଖରାପ ସମୟ ଆମକୁ ଅବଶ୍ୟ ସମୟ ଆମର ଖରାପ ଥାଏ, କିନ୍ତୁ ଆମକୁ ବହୁତ ଶିକ୍ଷା ଦେଇଯାଏ। ଆଉ ଖରାପ ସମୟରେ ଯେ ଛୋଟ ଛୋଟ କଥାକୁ ଶିଖିଯାଏ ନା, ତା ଜୀବନରେ ସେ ବହୁତ ବଡ଼ ପରିବର୍ତ୍ତନ କରିପାରେ, ବହୁତ ବଡ଼ ଜାଗାକୁ ପହଞ୍ଚିପାରେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ଖରାପ ସମୟରୁ ଆମେ କେମିତି ବାହାରିବା। ଅବଶ୍ୟ ଭିଡ଼ିଓ ଶୁଣିଲା ପରେ ଆପଣମାନଙ୍କ ଜୀବନରେ ଖରାପ ସମୟ ଦୂର ହେଇଯିବନି, କିନ୍ତୁ ଅବଶ୍ୟ ଖରାପ ସମୟ ସହିତ ଲଢ଼ିବା ପାଇଁ ଆପଣଙ୍କ ଦେହରେ ଶକ୍ତି ଆସିଯିବ। ଆପଣ ଖରାପ ସମୟ ସହିତ ଲଢ଼ିଯିବେ, ଆଉ ସେ ଖରାପ ସମୟରେ ଆପଣ ନିଜକୁ ବହୁତ ଶକ୍ତିଶାଳୀ କରିଦେବେ। ଆଉ ଖରାପ ସମୟ ଆପଣଙ୍କୁ ହରାଇ ପାରିବନି, ଆଉ ଏ ଖରାପ ସମୟରୁ ଆପଣମାନେ ଜିତିଯିବେ। ହଁ ଆଜ୍ଞା, ଆପଣମାନଙ୍କ ଜୀବନରେ ସେ ଖରାପ ସମୟକୁ ମୁଁ ଦୂର କରିଦେଇ ପାରିବିନି, କିନ୍ତୁ ସେ ଖରାପ ସମୟରେ ଏମିତି କିଛି କଥାକୁ ମନେ ରଖିବେ ଯାହା ଦ୍ୱାରା ଆପଣଙ୍କ ଖରାପ ସମୟ ବି ବଦଳିଯିବ, ଆପଣଙ୍କ ନସିବ ବି ବଦଳିଯିବ, ଆପଣଙ୍କ ଖରାପ ସମୟ ବି ମଧ୍ୟ ଦୂର ହେଇଯିବ। ସତ କଥା ଭାଇ, ଆମେ ଯେତେବେଳେ ଖରାପ ପରିସ୍ଥିତିରେ ଥାଉ ତ ଆମକୁ ଭଗବାନଙ୍କ କଥା ମନେ ପଡ଼େ। ଆପଣମାନେ ଦେଖିଥିବେ, ଯେତେବେଳେ ଲୋକମାନେ ଖରାପ ପରିସ୍ଥିତିରେ ଥାଆନ୍ତି, ପରମାତ୍ମା ଭଗବାନଙ୍କୁ ଡାକନ୍ତି। ସତ କଥା, କିନ୍ତୁ ଖରାପ ପରିସ୍ଥିତିରେ ଭଗବାନଙ୍କୁ ଡାକିବା ନିହାତି ଦରକାର। ଆଉ ଭଗବାନ ହିଁ କେବଳ ଭଲ ପରିସ୍ଥିତି ଆଣିପାରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ, ଆପଣମାନଙ୍କ ଜୀବନକୁ ବହୁତ ସୁନ୍ଦର ବନେଇ ପାରିବେ। ସତ କଥା, ଜଣେ କୃଷକ, ତାର କାମ ହେଉଛି ବିଲ ମାନେ ବାଡ଼ିରେ କାମ କରିବା, ବହୁତ ପରିଶ୍ରମ କରେ, ଆଉ ଯାହା ଟଙ୍କା ଉପାର୍ଜନ କରେ, ସେଥିରୁ ଯାହା ଟଙ୍କା ଉପାର୍ଜନ ମାନେ ତାର ହୁଏ, ସେ ଟଙ୍କାରେ ତା ଘର ଚଳେ। ସ୍ୱାମୀ ସ୍ତ୍ରୀ ସକାଳେ ଉଠି ମନ୍ଦିରକୁ ଯାଆନ୍ତି, ଆଉ ମନ୍ଦିରକୁ ଯାଇ ସେଠି ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରେୟାର କରନ୍ତି, ଭଗବାନଙ୍କ ପାଖରେ ବସି କିଛି ସମୟ ପ୍ରାର୍ଥନା କରନ୍ତି, ଆଉ ଭଗବାନଙ୍କୁ ତାଙ୍କର ଦୁଃଖ ସୁଖ ବିଷୟରେ ଜଣାନ୍ତି। 10 ମିନିଟ୍ ସମୟ ପାଆନ୍ତି, ଆଉ 10 ମିନିଟ୍ ଭଗବାନଙ୍କ ପାଖରେ ପ୍ରେୟାର କରନ୍ତି। ତାଙ୍କର ନୀତିଦିନ କାମ ଏହା ଥିଲା। କିଛି ଦିନ ପରେ ବହୁତ ଖୁସିରେ ରହୁଥିଲେ କୃଷକ ଆଉ ତାଙ୍କର ଯେଉଁ ଫ୍ୟାମିଲି, କୃଷକର ଫ୍ୟାମିଲି ବହୁତ ଖୁସିରେ ରହୁଥିଲେ। ତାଙ୍କ ଜୀବନରେ କିଛି ବି ସେତେ ଟଙ୍କା ପଇସାର ତ ସେତେ ମାନେ ପରିପୂର୍ଣ୍ଣ ନଥିଲା, କିନ୍ତୁ ମଣିଷ ଟଙ୍କା ପଇସାରୁ ଖାଲି ଖୁସି ପାଏନି, ମଣିଷ ଖୁସି ପାଏ ଯେମିତି ପରିବାରରେ ସମସ୍ତେ ଶାନ୍ତିରେ ବଞ୍ଚିବା, ଦିମୁଠା ଖାଇବାକୁ ଯଦି ପେଟରେ ମିଳିଗଲା ଆଉ ଯଦି ସୁଖ ଶାନ୍ତିରେ ବଞ୍ଚିଗଲେ, ସେଇଥିରେ ଖୁସି ମିଳେ। ଟଙ୍କା ପଇସା ଯେ ବେଶୀ ହେଇଗଲେ ମଣିଷକୁ ଖୁସି ମିଳେ ତ ଭୁଲ କଥା। ତ ବହୁତ ଖୁସିରେ ବଞ୍ଚୁଥିଲେ। ତାଙ୍କ ଝିଅର ଦେହ ଖରାପ ହେଲା। ପାଖରେ ହସ୍ପିଟାଲ, ମାନେ ପାଖରେ ହସ୍ପିଟାଲ, ଭଲ ହସ୍ପିଟାଲ ନାହିଁ। ପାଖ ଡାକ୍ତରମାନଙ୍କୁ ଡାକି, ଘରକୁ ଡାକ୍ତର ଆସନ୍ତି, ଘରକୁ ଡାକ୍ତର ଡାକି ଦେଖେଇଲେ। ତଥାପି ତାଙ୍କ ଝିଅ ଯେଉଁ ଡାକ୍ତରମାନଙ୍କୁ ଡାକି ଦେଖେଇଲେ, ସେ ଡାକ୍ତରମାନଙ୍କୁ ଦେଖେଇବା ଦ୍ୱାରା ତାଙ୍କ ଝିଅ ଭଲ ହେଲା ନାହିଁ। ଯେମିତି ସେ ଝିଅକୁ ଦେଖେଇଲା ପରେ ଭଲ ନହେଲା, ସମସ୍ତେ କହିଲେ ଯେ ଡାକ୍ତରଖାନାକୁ ଉଠେଇ ଦିଅ, କ'ଣ କରିବା, ଏ ଝିଅ ତ ଭଲ ହେଉନି, କ'ଣ କରାଯିବ, ଏ ଝିଅକୁ କେମିତି ଭଲ କରାଯିବ, ଏ ଝିଅକୁ କେମିତି ଭଲ ରଖାଯିବ, ଏ ଝିଅ ଦେହ କେମିତି ଭଲ ହେବ। ସମସ୍ତେ ଚିନ୍ତା କଲେ, ପରିବାର ସମସ୍ତେ, ମା ବାପା ସମସ୍ତେ, ତାଙ୍କ ଭାଇ ଫାଇ ସମସ୍ତେ ଚିନ୍ତା କଲେ ବାହାରକୁ ନେଇଯିବା, ଭଲ ଡାକ୍ତରଖାନାକୁ ନେଇଯିବା। ଭଲ ଡାକ୍ତରଖାନାକୁ ଗାଁ ଲୋକମାନେ ବି କହିଲେ ଭଲ ଡାକ୍ତରଖାନାକୁ ନେଇଯାଅ। ବାହାରକୁ ଯେତେବେଳେ ଭଲ ଡାକ୍ତରଖାନାକୁ ନେଇଗଲେ, ସେତେବେଳେ ଟଙ୍କା ପଇସା ବି ଦରକାର, ଅର୍ଥବଳ ବି ଦରକାର। ଖାଲି ଯେ ଭଲ ଡାକ୍ତରଖାନାକୁ ନେଇଗଲେ ହେବନି, ଟଙ୍କା ପଇସା ବି କିଛି ଦରକାର ନା ଦରକାର ନାହିଁ? ତ ସେଠି ବାହାରେ ଡାକ୍ତରଖାନାରେ ଝିଅର ବହୁତ ଟ୍ରିଟମେଣ୍ଟ ପ୍ରାଇଭେଟରେ ହେଲା, ଆଉ ଗଭର୍ଣ୍ଣମେଣ୍ଟରେ ନହିଁ, ପ୍ରାଇଭେଟ ହସ୍ପିଟାଲରେ ହେଲା। ଆଉ ସେଠି ଲକ୍ଷେ ଟଙ୍କା ଦରକାର। ତାଙ୍କର ବହୁତ ମାନେ ଦେହ ଅସୁସ୍ଥ ହେଇଯାଇଛି, 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଯେମିତି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତା ବାପା ଏମିତି ଚାଷ ପରିବାରରୁ ଯାହା ଯେତେ ଟଙ୍କା ସଞ୍ଚୟ କରି ରଖିଥିଲେ, ସବୁ ଟଙ୍କା ନେଇ ଆସିଲେ ତାଙ୍କ ଆକାଉଣ୍ଟରୁ। ଯାହା ଯେତିକି ସଞ୍ଚୟ ଥିଲା ଖର୍ଚ୍ଚ ହେଲା। ଲକ୍ଷେ ଟଙ୍କା ପରେ ବି ତାଙ୍କ ଝିଅ ସୁସ୍ଥ ହେଲେ ନାହିଁ। ତାଙ୍କ ବାପା ଚିନ୍ତାରେ ପଡ଼ିଗଲେ ଯେ ଆଉ ତ ଟଙ୍କା ମୋ ପାଖରେ ନାହିଁ, ଏବେ ମୁଁ କ'ଣ କରିବି? ମୁଁ ଏବେ କ'ଣ କରିବି ଯାହାଦ୍ୱାରା ମୋ ଝିଅର ଦେହ ଭଲ ହେଇଯିବ, ଯାହାଦ୍ୱାରା ମୁଁ ଏଠୁ ବାହାରି ପାରିବି? କେତେ ଦିନ ହେଲା ତ କାମ ବନ୍ଦ ହେଇଯାଇଛି, କାମକୁ ବି ଯାଇପାରୁନି, କିଛି ବି କରିପାରୁନି, କ'ଣ କରିବି? ତ ବହୁତ ଚିନ୍ତାରେ ସେ କୃଷକ ପଡ଼ିଗଲା। ତ ଯେତେବେଳେ ସେ ହସ୍ପିଟାଲରେ ଥାଏ, ସେଠି ବେଡ଼୍ରେ ତା ପାଖରେ ତା ଝିଅ ପାଖରେ ଦିନେ ଭ ଭ ହୋଇ କାନ୍ଦିବାକୁ ଲାଗିଲା ଯେ ଭଗବାନ, ମୁଁ କ'ଣ ପାପ କରିଥିଲି, ମୋତେ ଏମିତି ମାନେ ମୋ ପରିସ୍ଥିତି ଖରାପ ହେଇଗଲା ଏତେ ବହୁତ, ମାନେ ଏସବୁ କଥା ଭଗବାନଙ୍କୁ କହିଲା, ଯେତେ ସବୁ କଥା। ତାଙ୍କ ସ୍ତ୍ରୀ କିନ୍ତୁ କେବେ ବି ଭଗବାନଙ୍କ ଉପରେ ଅଣବିଶ୍ୱାସ କରିନଥିଲେ। ତାଙ୍କ ସ୍ତ୍ରୀ କହୁଥିଲେ, ଦେଖ, ଭଗବାନ ଯାହାହେଲେ ଆମକୁ ସାହାଯ୍ୟ କରିବେ, ଯେକୌଣସି ବାଟେ ହେଲେ ପରମାତ୍ମା ଆମକୁ ସାହାଯ୍ୟ କରିବେ। ଜମା ଭଗବାନଙ୍କ ଉପରୁ ବିଶ୍ୱାସ ହରାଉନି କି ବିଶ୍ୱାସ ଉଠାଉନି, ତାଙ୍କ ଉପରେ ବିଶ୍ୱାସ ରଖ, ସେ ନିହାତି ଆମକୁ କୌଣସି ନା କୌଣସି ମାଧ୍ୟମରେ ସାହାଯ୍ୟ କରିବେ, ଆମକୁ କୌଣସି ନା କୌଣସି ମାଧ୍ୟମରେ ହେଲ୍ପ କରିବେ। ଡାକ୍ତର ବାବୁ ଆସି ପହଞ୍ଚିଗଲେ, କହିଲେ ଆହୁରି 50,000 ଟଙ୍କା ଦରକାର ଏବେ, ଆପଣଙ୍କ ଝିଅର ଗୋଟେ ଛୋଟ ଅପରେସନ୍ ହେବ, ତା ପାଇଁ ଟଙ୍କା ଦରକାର, ଯାହା ପରେ ଯାଇ ଆପଣଙ୍କ ଝିଅର ସମସ୍ୟା ସମାଧାନ ହେବ। ତା ପେଟରେ କ'ଣ ହେଇଛି, ଅପରେସନ୍ ହେବ, ତ କ'ଣ କରାଯିବ? ତା ପେଟ ଭିତରେ ଗୋଟେ ଛୋଟ ଘାଟି ହେଇଯାଇଛି, ତ ତା ପାଇଁ ଅପରେସନ୍ ପାଇଁ ଟଙ୍କା ଦରକାର, ଏଆଡ଼େ ଦେହ ବି ଅସୁସ୍ଥ, କ'ଣ କରାଯିବ? ତ ସେ ସମସ୍ୟା, ମା ବି କାନ୍ଦୁଛନ୍ତି, ବାପା ବି କାନ୍ଦୁଛନ୍ତି। ତ ତାଙ୍କ ମା ଭଗବାନଙ୍କ ମନ୍ଦିରକୁ ଗଲେ ଟିକେ ଦର୍ଶନ କରିବାକୁ, ଟିକେ ପ୍ରେୟାର କରିବାକୁ ଯେ ଭଗବାନ ଯଦି ଟିକେ କିଛି ବାଟ କରିଦେବେ, ଟିକେ କିଛି ରାସ୍ତା କରିଦେବେ, ଆମେ ବଞ୍ଚି ଯାଇଥାନ୍ତୁ। ତ ଭଗବାନଙ୍କ ମନ୍ଦିରକୁ ଯେମିତି ଯାଇ ପହଞ୍ଚନ୍ତି, ପ୍ରତିଦିନ ଯାଆନ୍ତି ସେଇ ପାଖ ମେଡ଼ିକାଲରୁ କିଛି ଦୂରରେ ମନ୍ଦିର ଅଛି। ତ ସେଠି ଜଣେ ଧନୀ ସେଠ ସେଇ ଆସିଥିଲେ ସେଇ ମେଡ଼ିକାଲକୁ, ସେ ବି ସେଇ କଥାକୁ ଦେଖିଥିଲେ, ତାଙ୍କ କାନ୍ଦିବାକୁ ଶୁଣିଥିଲେ। ତ ସେ ବି ସେଇ ମନ୍ଦିରକୁ ଯାଇଥିଲେ। ଆଉ ଇଏ ଯେତେବେଳେ କଥା ଗୁଡ଼ିକ ଭଗବାନଙ୍କୁ କହୁଥିଲେ, ସେ ସେଠ ଶୁଣି ପକେଇଲେ, ତାଙ୍କୁ ବହୁତ ଦୟା ଆସିଲା। ଠିକ୍ ଅଛି, ସେଠ କହିଲେ, ତୁମର ବହୁତ ଟଙ୍କା ଦରକାର ଥିଲା, 50,000 ଟଙ୍କା ପାଖାପାଖି ଦରକାର ଥିଲା, ତୁମ ଝିଅର ଯେଉଁ ଏବେ କ'ଣ ଅପରେସନ୍ ହେବ ମୁଁ ଶୁଣିଥିଲି। ତ ଗୋଟେ କାମ କର, ମୋ ପାଖରେ ସେତିକି ଟଙ୍କା ଅଛି ଏବେ, ତୁମେ ନେଇଯାଅ, ଆଉ ତୁମର ଝିଅ ଅପରେସନ୍ ହେଇ ଭଲ ହେଇଯାଉ। ଯଦି ଆଉ କିଛି ଟଙ୍କା ଦରକାର, ମୋ କାଗଜ ନିଅ, ମୁଁ ଲେଖିଦେଉଛି ମୋ ଠିକଣା, ଆଉ ସେ କାଗଜରେ ଯେଉଁ ଠିକଣା ଲେଖା ହେଇଛି ସେଇ ନମ୍ବରରେ ଫୋନ୍ କରିବ, ନହେଲେ ସେଇ ଜାଗାରେ ପହଞ୍ଚିଯିବ, ମୁଁ ଆହୁରି ଟଙ୍କା ଦେବି, ତୁମର ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି, ତୁମ ଝିଅ ଭଲ ହେଇଯିବା ଦରକାର। ନା, ସେ ମାଉସୀ କ'ଣ କହିଲେ ଆପଣମାନେ ଜାଣନ୍ତି? ଟଙ୍କା ତ ନେଲେ, ଭଗବାନଙ୍କୁ ମନରେ ମନରେ ପରମାତ୍ମାକୁ ଧନ୍ୟବାଦ ଦେଲେ ଯେ ନା, ପରମାତ୍ମା ମୋତେ ବହୁତ ସାହାଯ୍ୟ କଲେ, ଯାହାଫଳରେ ଆଜି ମୁଁ ମୋ ଝିଅ ଦେହ ଏତେ ଜୋର ଖରାପ, ମୁଁ ଭାବିଥିଲି, ନିଶ୍ଚୟ ଭାବିଥିଲି ମୋ ଭଗବାନ ମୋତେ ସାହାଯ୍ୟ କରିବେ, ଆଉ ସତରେ ମୋତେ ସାହାଯ୍ୟ କରିଛନ୍ତି ମୋ ଭଗବାନ। କହିଲେ ନମ୍ବର ଦେବା ଦରକାର ନାହିଁ, ସେ ଯେଉଁ ଆପଣ କହୁଛନ୍ତି ନା ନମ୍ବର ଦେବେ, ଜାଗା ଠିକଣା ଦେବେ, ମୋତେ ଯିଏ ସାହାଯ୍ୟ କରିବା କଥା ସିଏ ମୋ ସାଙ୍ଗରେ ସବୁବେଳେ ଅଛି ଆଉ ମୋତେ ସବୁବେଳେ ଦେଖୁଛି। ତାର ଯଦି ମୋର କିଛି ଆଉ ଅସୁବିଧା ପଡ଼ିବ, ସେ ମୋତେ ହେଲ୍ପ କରିଦେବନି? ତ ସେ ପରମାତ୍ମାଙ୍କ ଉପରେ ଏତେ ବିଶ୍ୱାସ କରୁଥିଲେ। ଭଗବାନଙ୍କ ଉପରେ ବିଶ୍ୱାସ କରିବାଟା ହେଉଛି ବଡ଼ କଥା। ଖରାପ ସମୟ ଯେତେବେଳେ ଆସେ ଆମେ ପରମାତ୍ମାଙ୍କୁ ଡାକିଥାଉ, କିନ୍ତୁ ଯେତେବେଳେ ଭଲ ସମୟ ବି ଆସେ, ଯଦି ଆମେ ସେତେବେଳେ ବି ମନେ ରଖିବା, ବୋଧେ ଖରାପ ସମୟ ଆମ ଜୀବନରେ କେବେ ଆସିବାକୁ ଦେବେ ନାହିଁ ସେ। ସତ କଥା ଭାଇ, ଜୀବନରେ ମଣିଷ ଦୁଃଖ ସୁଖ କଷ୍ଟ ଯନ୍ତ୍ରଣା ସବୁ ଆସେ। ଆପଣଙ୍କ ଗରମ ଥଣ୍ଡା ପରି ଆମ ଜୀବନରେ ଯେମିତି ମଣିଷକୁ ଗରମ ଲାଗେ, ଥଣ୍ଡା ଲାଗେ, ଶୀତ ଲାଗେ, ତ ସେମିତି ଆମ ଜୀବନରେ କେତେବେଳେ ଦୁଃଖ ଆସେ, କେତେବେଳେ ବହୁତ ସୁଖ ଆସେ। ତ ସବୁ ସମୟରେ ଯଦି ଆମେ ପରମାତ୍ମାଙ୍କ ଭକ୍ତି କରୁଥିବା, ଯଦି ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ ଆଉ ଆସ୍ଥା ଭରସା ରଖିଥିବା, ତ ଏମିତି ଖରାପ ସମୟ ଆସିବାକୁ ଦେବେନି ଭଗବାନ, ଯାହାଦ୍ୱାରା ଆପଣ ଅସୁବିଧାରେ ପଡ଼ିଯାଆନ୍ତୁ ବା ଆପଣମାନଙ୍କ ଜୀବନରେ ଦୁଃଖ ରହିଯାଉ, ଆଉ ସେଇ ଦୁଃଖ ଦିନେ ନା ଦିନେ ଆପଣମାନଙ୍କ ଜୀବନରୁ ଦୂର ହେଇଯିବ। ତ ସେତିକି ବେଳେ ଯେତେବେଳେ ସେ ଚାଷୀ ଲୋକଟି, ସେ କୃଷକଟି ବହୁତ କଷ୍ଟରେ, ହଇରାଣରେ, ଅସୁବିଧାରେ ପଡ଼ିବାକୁ ଯାଉଥିଲା, ଭଗବାନ ପରମାତ୍ମା ପରମେଶ୍ୱର ତାଙ୍କୁ ବଞ୍ଚେଇ ଦେଲେ। ହଁ ଆଜ୍ଞା, ଯଦି ଆପଣମାନେ ବି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବି ଖରାପ ସମୟରେ ପଡ଼ିଛନ୍ତି, ମୁଁ କହୁଛି ଆପଣମାନେ ଭଗବାନଙ୍କୁ ପ୍ରେୟାର କରନ୍ତୁ। ଆପଣଙ୍କ ସମୟ ଖରାପ ଚାଲିଛି, ତା ବିଷୟରେ ଭଗବାନଙ୍କୁ କୁହନ୍ତୁ। ସମୟ ଦିନେ ଏମିତି ଆସିବ, ଆପଣଙ୍କ ଜୀବନରେ ମଧ୍ୟ ସେ ଖରାପ ସମୟ ଦୂର ହେଇଯାଇଥିବ ଆଉ ସବୁ କିଛି ପରିସ୍ଥିତି ବଦଳି ଯାଇଥିବ। ହଁ ଆଜ୍ଞା, ପରିସ୍ଥିତି ସେତିକି ବେଳେ ବଦଳିବ ଯେତେବେଳେ ଆପଣ ଆପଣଙ୍କ ମନସ୍ଥିତିକୁ ବଦଳେଇବେ, ଆପଣ ପରିସ୍ଥିତିକୁ ସାମ୍ନା କରିବେ। ନହେଲେ ପରିସ୍ଥିତିରୁ ମୁହଁ ମୋଡ଼େଇ ଯଦି ପଳେଇ ଆସିଛନ୍ତି ବା ମୁହଁ ମୋଡ଼େଇ ଯଦି ପଳେଇ ଆସିବେ, ତାହେଲେ ପରିସ୍ଥିତି କେବେ ବି ଦୂର ହେବନି। ଆପଣମାନଙ୍କ ଜୀବନର ଯେତେ ବି ଖରାପ ପରିସ୍ଥିତି ଚାଲୁ, ଖରାପ ସମୟ ଆସୁ, ଆପଣମାନେ ଭଗବାନଙ୍କ ଭକ୍ତି କରିବା ଦରକାର, ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିବା ଦରକାର ଯେ ସେ ଖରାପ ସମୟ ଦିନେ ଆପଣଙ୍କୁ ବହୁତ ଭଲ ମଣିଷ କରି ବହୁତ ଆଗକୁ ନେଇଯିବ। ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ଧନ୍ୟବାଦ।